କେନ୍ଦ୍ରୀୟ ଯୋଜନାଗୁଡ଼ିକରେ ରାଜ୍ୟରେ କେଉଁଠି ଦୁର୍ନୀତି ହୋଇଛି ତାର ପ୍ରମାଣ ମାଗିଛି ବିଜେଡି। ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ଖାଲି ଅଭିଯୋଗ କରିଦେଲେ ହେବ ନାହିଁ, ଏହାର ପ୍ରମାଣ ଦେବା ଦରକାର। ନିର୍ବାଚନ ଥିବାରୁ ଏଭଳି ଅଭିଯୋଗ କରୁଥିବା କହିଛନ୍ତି ଦେବୀ ମିଶ୍ର।
ସେ କହୁଛନ୍ତି ଯେ କେନ୍ଦ୍ରୀୟ ଯୋଜନା ଯାହା ଦୁର୍ନୀତି ହେଇଛି, ତାର ତଦନ୍ତ କରି।
ମନ୍ତ୍ରୀଙ୍କ ପାଖରେ ଯଦି ଖବର ଅଛି, ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମନ୍ତ୍ରୀଙ୍କ ପାଖରେ ଯଦି, ମୁଁ ତାର ଦୁର୍ନୀତିର ମୁଁ ଲୋକାୟୁକ୍ତ ନୁହେଁ, I am not Lokayukta. ମନ୍ତ୍ରୀଙ୍କ ପାଖରେ ଯଦି ଡିଫରେଣ୍ଟ ସ୍ପେସିଫିକ ଡାଟା ଅଛି, କୁହନ୍ତୁ। ଆଉ ଇଲେକ୍ସନ ଅବସରରେ ଆସି ଉଡ଼ା କଥା କୁହନ୍ତୁ ନାହିଁ।
କେନ୍ଦ୍ରୀୟ ଯୋଜନାଗୁଡ଼ିକରେ ରାଜ୍ୟରେ କେଉଁଠି ଦୁର୍ନୀତି ହୋଇଛି ତାର ପ୍ରମାଣ ମାଗିଛି ବିଜେଡି। ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ଖାଲି ଅଭିଯୋଗ କରିଦେଲେ ହେବ ନାହିଁ, ଏହାର ପ୍ରମାଣ ଦେବା ଦରକାର। ନିର୍ବାଚନ ଥିବାରୁ ଏଭଳି ଅଭିଯୋଗ କରୁଥିବା କହିଛନ୍ତି ଦେବୀ ମିଶ୍ର।
ସେ କହୁଛନ୍ତି ଯେ କେନ୍ଦ୍ରୀୟ ଯୋଜନା ଯାହା ଦୁର୍ନୀତି ହେଇଛି, ତାର ତଦନ୍ତ କରି।
ମନ୍ତ୍ରୀଙ୍କ ପାଖରେ ଯଦି ଖବର ଅଛି, ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମନ୍ତ୍ରୀଙ୍କ ପାଖରେ ଯଦି, ମୁଁ ତାର ଦୁର୍ନୀତିର ମୁଁ ଲୋକାୟୁକ୍ତ ନୁହେଁ, I am not Lokayukta. ମନ୍ତ୍ରୀଙ୍କ ପାଖରେ ଯଦି ଡିଫରେଣ୍ଟ ସ୍ପେସିଫିକ ଡାଟା ଅଛି, କୁହନ୍ତୁ। ଆଉ ଇଲେକ୍ସନ ଅବସରରେ ଆସି ଉଡ଼ା କଥା କୁହନ୍ତୁ ନାହିଁ।